ହୋଟେଲ ରୁମ୍ର ସେ ଗୁପ୍ତ ଘରେ ଏମିତି କ'ଣ ଥିଲା, ଯେଉଁଠିକି ସୁନ୍ଦରୀ ଝିଅମାନେ ଥରେ ଗଲେ ଆଉ ଫେରୁନଥିଲେ? ତ ଦର୍ଶକ ବନ୍ଧୁ, ଏ କାହାଣୀଟି ହେଉଛି ବିକ୍ରମ ଓ ରାଣୀ ମ୍ୟାଡ଼ାମଙ୍କର। ତ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ରହସ୍ୟମୟ ଭିଡ଼ିଓ ଗୁଡ଼ିକୁ ମୁଁ ଯେତେବେଳେ ବି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ମୁଁ ଯେଉଁଠି ଚାକିରି କରିଥିଲି, ସେଇଠି ଏକ ଗୁପ୍ତ ରୁମ୍ ଥିଲା। ଗୁପ୍ତ ରୁମ୍ ଏଇଥିପାଇଁ କହୁଛି ଯେ ଆମ ଭଳି ଲୋକମାନଙ୍କୁ ସେଠି ଯିବାର ଅନୁମତି ନଥିଲା। ଯଦି ଆମେ ଭୁଲରେ ସେଠିକି ଚାଲି ବି ଯାଉଥିଲୁ, ତ ଆମକୁ ସେଠୁ ଫେରି ଆସିବା କୌଣସି କୌଣସି ଲୋକ ଇସାରା କରୁଥିଲା ଆଉ ଦ୍ୱିତୀୟ ଥର ସେଠିକି ଯିବା ପାଇଁ କଡ଼ାକଡ଼ି ଭାବରେ ମନା କରିଦେଉଥିଲା। ଏକଥାରେ ଆମକୁ କୌଣସି ଆପତ୍ତି ନଥିଲା, କାହିଁକି ନା ଆମ କାମ ତ ହୋଟେଲରେ ଡ୍ୟୁଟି କରିବାର। ହେଲେ ଗୋଟେ କର୍ମଚାରୀ ସବୁବେଳେ ସେଇ ରୁମ୍ ଆଖପାଖରେ ଘୁରି ବୁଲେ। ଆଜି ବି ମୁଁ ପ୍ରତିଦିନ ପରି ଦେଖିଲି ଯେ ୱେଟର ଅମିତ ସେହି ରୁମ୍ ଆଡ଼କୁ ଯାଉଛି। ମୋର ଇଚ୍ଛା ହେଲା ଯେ ମୁଁ ତା ପିଛା କରିବି, ତା ସହିତ ଯାଇ ଦେଖିବି ଯେ ଏ ରୁମ୍ରେ ଏମିତି କ'ଣ ଅଛି ଯେ ସେଠିକି ସାଧାରଣ ୱେଟରକୁ ଯିବା ମନା ଅଛି। ଏହା ଭାବି ମୁଁ ଅମିତର ପଛେ ପଛେ ଯିବାକୁ ଲାଗିଲି। ସେ ଅର୍ଡ଼ର ଅନୁଯାୟୀ ସେହି ରୁମ୍ ଆଡ଼କୁ ମୁହଁ କରି ଆଗକୁ ବଢ଼ି ଚାଲିଥିଲା। ସେ ଯାଉଥିବା ରାସ୍ତାରେ ବଢ଼ି ଚାଲିଥିଲି। ଠିକ୍ ସେତିକି ବେଳେ ସେ ପଛକୁ ବୁଲି ମୋତେ ଦେଖିଲା ଆଉ କଡ଼ା ନଜରରେ ମୋତେ ବଡ଼ ବଡ଼ ଆଖିରେ ଚାହିଁ କହିଲା, "ନିଜ ଜୀବନର ଶତ୍ରୁ କାହିଁକି ବନୁଛ? ଏ ରୁମ୍ କେବଳ କିଛି ଲୋକଙ୍କୁ ଯିବାର ଅନୁମତି ଅଛି। ଉପରେ ବି ଦୋଷ ଆସିବ ଯେ ମୁଁ ତୋତେ ନିଜ ସହିତ ନେଇ ଯାଇଥିଲି।" ତା କଥା ଶୁଣି ମୁଁ ଲଜ୍ଜିତ ହୋଇଗଲି। ଏମିତିରେ ବି ଏ ରୁମ୍ ସହିତ ମୋର କୌଣସି ଯାଏ ଆସେ ନାହିଁ, ତ ମୁଁ ସେଇଥିପାଇଁ ସେଠାରୁ ଫେରି ଆସିଥିଲି। ସେଠୁ ଫେରି ଆସିଲି ଆଉ କାଉଣ୍ଟରରେ ବସି ମୁଁ ଏହା ହିଁ ଭାବୁଥିଲି ଯେ ଏ ରୁମ୍ରେ ଏମିତି କ'ଣ ହୁଏ। ଠିକ୍ ସେତିକି ବେଳେ ହୋଟେଲର ବାହାରେ ଆସି ଏକ ସୁନ୍ଦର କାରଟିଏ ଅଟକିଲା। ମୋ ଆଖି ସେ କାର୍ ପାଖରେ ଅଟକିଗଲା, କାହିଁକି ନା ସେ କାର୍ ବହୁତ ସୁନ୍ଦର ଥିଲା। କାର୍ର ଡୋର୍ ଖୋଲିଲା ଆଉ ଏକ ସୁନ୍ଦରୀ ଝିଅ ବହୁତ ଗର୍ବର ସହିତ ଚାଲି ଚାଲି ହୋଟେଲ ଭିତରକୁ ପ୍ରବେଶ କରିଲା। ମୁଁ ସେ ଝିଅର ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ବହୁତ ସୁନ୍ଦର ଝିଅଟିଏ ଥିଲା ଆଉ ତା ମୁହଁରେ କୌଣସି ଦାଗ ବି ନଥିଲା, ଯେମିତି ସେ ଦାଗହୀନ ଜହ୍ନ ଥିଲା। ମୁଁ ତା ମୁହଁକୁ ଚାହିଁ ବସି ହିଁ ତା କଥା ଭାବୁଥିଲି ଯେ ଏତେ ସୁନ୍ଦର ତାକୁ ଭଗବାନ କେମିତି ଗଢ଼ିଛନ୍ତି। ସେତେବେଳେ ଗୋଟେ ଆଗ୍ରହର ସହିତ ମୁଁ ତାଙ୍କ ସହିତ କଥା ହେବାକୁ ଯାଉଥିଲି, କିନ୍ତୁ ସେତେବେଳେ ଜଣେ ଗ୍ରାହକଙ୍କର ଅର୍ଡ଼ର ଆସିଗଲା। ମୁଁ ଅର୍ଡ଼ର ନେବାକୁ ଲାଗିଲି। ସେତେବେଳେ ସେ ଝିଅଟି ସେହି ରୁମ୍ ଆଡ଼କୁ ଯାଉଥିବାର ଦେଖାଗଲା। ମୋ ହୃଦୟରେ ଜଳୁଥିବା ଦୀପଟି ଯେମିତି ଲିଭି ଯାଇଥିଲା। ପାଖରେ ବସିଥିବା ଗୋଟେ ସାଙ୍ଗ କାନରେ ମୁଁ ଧୀରେ ସେ କହିଲି କି ଯାଉଛି ଯେଉଁଠିକୁ ଆମର ଯିବାଟା ମନା। ତୁ କ'ଣ ଭାବୁଛୁ, ଏ ଝିଅ ସେ ରୁମ୍କୁ କାହିଁକି ଯାଉଛି? ମୋ କଥାରେ ଅମିତ ଚିନ୍ତାରେ ପଡ଼ିଗଲା ଆଉ କହିଲା କି ତୁ ଆଜି କାଲିର ଝିଅ ମାନଙ୍କୁ ଜାଣିନୁ, ସେମାନେ ପଇସା ଏବଂ ସ୍ୱାର୍ଥ ପାଇଁ କିଛି ବି କରିପାରିବେ। ଏ ଝିଅ ବି ସେଭଳି ଝିଅମାନଙ୍କ ଭିତରୁ ଜଣେ ହୋଇଥିବ। ଏମିତିରେ ବି ତୁ ଏ ଝିଅକୁ ପ୍ରଥମ ଥର ଦେଖିଥିବୁ। ହେଲେ ମୁଁ ପ୍ରତିଦିନ ସେ ରୁମ୍କୁ ଗୋଟେ ଝିଅକୁ ଯିବାର ଦେଖେ। ହେଲେ ଜଣା ନାହିଁ ସେ କୁଆଡ଼େ ଯାଏ ଆଉ କ'ଣ କରେ। ତାପରେ ମୁଁ ସେ ଝିଅର ଅପେକ୍ଷା କରିବାକୁ ଲାଗିଲି, ଯିଏକି ସେ ରୁମ୍କୁ ଯାଇଥିଲା। ତା ଫେରିବାରେ ତା ନିଜ ହୃଦୟ ହରେଇ ବସିବାଟା ମୋ ପାଇଁ ଖୁସିର କଥା ଥିଲା। ସେଦିନ ମୁଁ ସେଥିପାଇଁ ଓଭର ଟାଇମ୍ ଡ୍ୟୁଟି ବି କରିନେଲି। ମୋ ମନ ଚାହୁଁଥିଲା କି ଯେମିତି ସେମିତି କରି ସେ ସୁନ୍ଦରୀ ଝିଅର ମୁହଁ ଦେଖିବାକୁ ମିଳିଯାଉ। ହେଲେ ସକାଳରୁ ସନ୍ଧ୍ୟା ଆଉ ସନ୍ଧ୍ୟାରୁ ରାତି ହୋଇଗଲା, ଆଉ ସେ ଝିଅ ଦ୍ୱିତୀୟ ଥର ଦେଖିବାକୁ ମିଳିଲା ନାହିଁ। ସେ ଝିଅ ମୋ ପାଇଁ କୌଣସି ସୁନ୍ଦର ସ୍ୱପ୍ନଠୁ ବି କମ୍ ନଥିଲା। ସେଥିପାଇଁ ତ ମୁଁ ତାର ଅପେକ୍ଷା କରିବାକୁ ଲାଗିଲି, ହେଲେ ସେ ଆସିଲା ନାହିଁ। ଯେତେବେଳେ କି ସକାଳରୁ ସନ୍ଧ୍ୟା ଏବଂ ସନ୍ଧ୍ୟାରୁ ରାତି ହୋଇଯାଇଥିଲା, ମୋ ସାଙ୍ଗ ଅମିତକୁ ବି ମୋ ମନର ଅବସ୍ଥା ଜଣା ପଡ଼ିସାରିଥିଲା। ସେଥିପାଇଁ ସେ କହିଲା କି ମୁଁ ଜାଣିଛି ଯେ ତୁ ସେଇ ଝିଅର ଅପେକ୍ଷା କରିଛୁ, ହେଲେ ତୋତେ କ'ଣ ଜଣା ନାହିଁ କି ସେ ରୁମ୍କୁ ଯିଏ ଥରେ ଚାଲିଯାଏ ସେ ଆଉ କେବେ ବି ଫେରେ ନାହିଁ। ତାର ଅପେକ୍ଷା କରିବାଟା ବୃଥା। ଅମିତର କଥା ଶୁଣି ମୁଁ ଦୁଃଖୀ ହୋଇଗଲି। ହେଲେ ମୋ ହୃଦୟରେ ଗୋଟେ ଆଶା ଥିଲା ଯେ ସେ ମୋତେ ଗୋଟେ ଦିନ ନିଶ୍ଚିତ ଭାବରେ ମିଳିବ। ମୁଁ ଭାବିବାକୁ ଲାଗିଲି କି ସେ ଅନ୍ୟ କବାଟ ବାଟେ କୁଆଡ଼େ ଚାଲି ଯାଇଥିବ ଆଉ କାଲି ପୁଣି ଥରେ ନିଜର କିଛି କାମରେ ଏଠିକି ଆସିବ। ଆମ ଏରିଆକୁ ଅଧିକାଂଶ ଲୋକ ବୁଲିବା ପାଇଁ ଆସୁଥିଲେ, ଯେଉଁଥିରେ କି ଅଧିକାଂଶ ନବବିବାହିତ ଦମ୍ପତି ସାମିଲ ରହୁଥିଲେ। ମୁଁ କାଲିର ଅପେକ୍ଷା କରିବାକୁ ଲାଗିଲି। ବୋଧେ ସେ ଅନ୍ୟ କୌଣସି ପରପୁରୁଷର ସ୍ତ୍ରୀ ହୋଇଥିବ, ଏହା ଭାବି ମୋ ଆଶା ବଢ଼ି ଯାଇଥିଲା। ଠିକ୍ ସେତିକି ବେଳେ ହୋଟେଲର ମେନ୍ ଗେଟ୍ ପାଖରେ ଗୋଟେ କଳା କାର୍ ଆସି ଅଟକି ଯାଇଥିଲା। ମୋର ତ ଖୁସିର କୌଣସି ଠିକଣା ନଥିଲା, କାହିଁକିନା ସେ କାର୍ ଭିତରୁ ଗୋଟେ ଝିଅ ବାହାରିଥିଲା। ମୁଁ ବୁଝି ଯାଇଥିଲି କି ଇଏ ସେଇ ଝିଅ ହୋଇଥିବ। ହେଲେ ଇଏ କ'ଣ, ସେ ତ ନିଜ ମୁହଁ ଘୋଡ଼େଇ ରଖିଥିଲା। ସେ କଳା ରଙ୍ଗର ପୋଷାକ ଏବଂ ନିଜ ମୁହଁ ଘୋଡ଼େଇ ରଖିଥିଲା, ଆଉ ସେ ମୁଣ୍ଡରେ ମଧ୍ୟ କିଛି ପୋଷାକ ଘୋଡ଼େଇ ରଖିଥିଲା, ଯେଉଁଥିପାଇଁ କି ମୁଁ ତା ମୁହଁ ଦେଖିପାରିଲି ନାହିଁ। ହେଲେ ମନରେ ବହୁତ ଖୁସି ଥିଲା ଯେ ଏ ଝିଅଟି କୁଆଡ଼େ ବି ଯାଇନଥିଲା, ବରଂ ଏ ହୋଟେଲକୁ ଦ୍ୱିତୀୟ ଥର ଆସିଛି। ମୁଁ ଅମିତକୁ ତାକୁ ଦ୍ୱିତୀୟ ଥର ଦେଖିବା ପାଇଁ କହିଲି ତ ସେ କହିବାକୁ ଲାଗିଲା କି ତୋତେ ଭୁଲ ଧାରଣା ହୋଇଛି, ଇଏ କୌଣସି ଅନ୍ୟ ଝିଅ ବି ହୋଇ ଥାଇପାରେ। ସେ ତ ନିଜ ମୁହଁ ମଧ୍ୟ ଘୋଡ଼େଇକି ରଖିଛି, ଆଉ ତୁ ଏ ହୋଟେଲକୁ ଆସୁଥିବା ଝିଅମାନଙ୍କ ପାଖରେ ନିଜ ହୃଦୟ ହରେଇ ବସିବୁ ନାହିଁ। ଏଇଠୁ ତ ଅଏସ ଆରାମ କରିବା ବାଲା ଝିଅମାନେ ଆସନ୍ତି, ତୁ ତ ଜଣେ ଭଦ୍ର ଘରର ପୁଅ। ଅମିତର କଥା ମୋ ହୃଦୟକୁ କ୍ଷତାକ୍ତ କରିଦେଉଥିଲା। ହେଲେ ସେ ଠିକ୍ କହୁଥିଲା। ଭଲା ଗୋଟେ ହୋଟେଲର ରୁମ୍ର ଗୋଟେ ଏକୁଟିଆ ଝିଅର ବା କି କାମ? ହେଲେ ପୁରୁଷମାନେ ତ ପ୍ରେମରେ ରଙ୍ଗ ରୂପ ଦେଖିନଥାନ୍ତି, ବାସ୍ ସେମାନେ ତ ନାରୀଙ୍କୁ ଦେବୀ ରୂପରେ ଦେଖିଥାନ୍ତି। ମୁଁ ବି ଆଜି ସେ ସୁନ୍ଦରୀ ଝିଅର ପ୍ରଶଂସା କରିବାକୁ ଚାହୁଁଥିଲି। ଯେତେବେଳେ ସେ ଭିତର ଆଡ଼କୁ ଯିବାକୁ ଲାଗିଲା ତ ମୁଁ ତାର ପିଛା କରିବାକୁ ଲାଗିଲି। ଜଣା ନାହିଁ ଆମ ଭିତରେ କେଉଁ ସଂଯୋଗ ଥିଲା, ଯାହାକି ମୋତେ ତା ଆଡ଼କୁ ଟାଣି ନେଇଯାଉଥିଲା। ଅମିତ ମୋତେ ମନା କଲେ ବି ମୁଁ କିନ୍ତୁ ତା ବିଷୟରେ ସବୁ ପ୍ରଶଂସା କରୁଥିଲି। ଯଦି ତୋତେ ମାଲିକଙ୍କର ସେ ଖାସ୍ ୱେଟର ଦେଖିନେବ ତ ସେ ତୋତେ ବହୁତ ଗାଳି କରିବ, କାହିଁକି ନା ଗାଡ଼ିରୁ ବାହାରୁଥିବା ଝିଅମାନଙ୍କୁ ସେହି ୱେଟର ନିଜ ସହିତ ରୁମ୍ ପର୍ଯ୍ୟନ୍ତ ନେଇକି ଯାଉଥିଲା। ହେଲେ ସେଦିନ ମୁଁ ଅପେକ୍ଷା କରିପାରିଲି ନାହିଁ ଆଉ ସେ ଝିଅର ପଛେ ପଛେ ଚାଲିବାକୁ ଲାଗିଲି। ଟିକେ ଶୁଣନ୍ତୁ, ମୁଁ ତା ସହିତ କଥା କହିବାକୁ ଚେଷ୍ଟା କରିଲି, ହେଲେ ସେ ତା ପାଦର ବେଗ ବଢ଼େଇ ଦେଲା। ତା ଶାଢ଼ୀ ତା ପାଦରେ ବାଜୁଥିଲା ଆଉ ସେ ବହୁତ ଚିନ୍ତିତ ଏବଂ ନର୍ଭସ୍ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ତାକୁ ମୋ ଡାକିବାଟା ଭଲ ଲାଗୁନଥିଲା। ହେଲେ ମୋ ମନକୁ ଏହା ସନ୍ଦେହ ଆସୁଥିଲା ଏବଂ ମୁଁ କହୁଥିଲି କି ସିଏ ସେହି ଝିଅ ଥିଲା। ମୁଁ ଆଗକୁ ବଢ଼ି ତା ରାସ୍ତା ଅଟକାଇ ଦେଲି। ହେଲେ ଏହା ଦେଖି ମୋ ଆଖି ସେମିତି ହିଁ ଖୋଲା ରହିଗଲା, କାହିଁକିନା ଇଏ ସେ ଝିଅ ନଥିଲା, ବରଂ ମୋ ନିଜ ମା ପେଟର ଭଉଣୀ ଥିଲା। ମୁଁ ତାକୁ ଆଶ୍ଚର୍ଯ୍ୟର ସହିତ ପଚାରିଲି ଯେ ତୁ ଏଠିକୁ କେମିତି ଆସିଲୁ? ସେ ମୋ କଥାରେ କୌଣସି ଉତ୍ତର ଦେଲା ନାହିଁ। ଆଉ ଠିକ୍ ସେତିକି ବେଳେ ସେଠିକୁ ମାଲିକର ଖାସ୍ ୱେଟର ଆସି ପହଞ୍ଚିଗଲା। ସେ ମୋତେ ରାଗ ଭରା ନଜରରେ ଦେଖି କହିଲା କି ତୁ ଏଠି କ'ଣ କରୁଛୁ? ମାଲିକକୁ ତୋ ନାଁରେ ଅଭିଯୋଗ କରିବି। ଲାଗୁଛି କି ଆଜିକାଲି ତୁ ଏହି ରୁମ୍ ପାଖରେ ବେଶୀ ବୁଲିବାକୁ ଲାଗୁଛୁ। ତୋତେ ସାବାଡ଼ କରିବାକୁ କହିବି। ସେ ମୋତେ ରାଗ ଦେଖାଇଲା। ହେଲେ ମୋ ଉପରେ କୌଣସି ଫରକ ପଡ଼ିଲା ନାହିଁ, କାହିଁକି ନା ମୋ ନିଜ ଭଉଣୀ ଆଜି ସେ ରୁମ୍କୁ ଯାଉଥିଲା ଆଉ ମୁଁ ଅପେକ୍ଷା କରିପାରୁନଥିଲି। ଇଚ୍ଛା ତ ହେଉଥିଲା କି ମୁଁ ତାକୁ ସେ ରୁମ୍ରୁ ଟାଣି ବାହାରକୁ ନେଇ ଆସେ, କାହିଁକି ନା ସେ ରୁମ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଝିଅମାନେ ଯାଉଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଫେରିକି ଆସିନଥିଲେ। ହେଲେ ମୁଁ କାହାକୁ କହି ବି ପାରୁନଥିଲି ଯେ ମୋ ନିଜ ଭଉଣୀ ଏ ହୋଟେଲର ସେ ଗୁପ୍ତ ରୁମ୍କୁ ଯାଉଛି ବୋଲି, କାହିଁକି ନା ଏହା ମୋ ଇଜ୍ଜତର କଥା ଥିଲା। ମୁଁ କାହାକୁ ସାହାଯ୍ୟ ମଧ୍ୟ ମାଗି ପାରୁନଥିଲି। ମୁଁ ସେ ୱେଟର କଥାରେ ମୁଣ୍ଡ ତଳକୁ କରି ସେଠୁ ଚାଲି ଆସିଲି, କାହିଁକି ନା ସେ ସମୟରେ ସିକ୍ୟୁରିଟି ଗାର୍ଡ଼ ବି ସେଇଠି ଛିଡ଼ା ହୋଇ ମୋତେ ଦେଖୁଥିଲା। ହୋଟେଲର ଏତେ ବଡ଼ ମ୍ୟାନେଜମେଣ୍ଟ ସହିତ ପଙ୍ଗା ନେବାଟା ମୋ ହାତରେ ନଥିଲା। ତାପରେ ମୁଁ ନୀରବ ହୋଇ ଫେରି ଆସି କାଉଣ୍ଟରରେ ଅମିତ ପାଖରେ ବସିଗଲି। ସେ କହିଲା କି ଭାଉଜଙ୍କର ଦର୍ଶନ ହୋଇଗଲା? ମୋ ପାଖରେ ତା ପ୍ରଶ୍ନର କୌଣସି ଉତ୍ତର ନଥିଲା। ମୁଁ କହିଲି, ଆରେ ନାରେ ସାଙ୍ଗ, ଗୋଟେ ବହୁତ ବଡ଼ ଅସୁବିଧା ହୋଇଯାଇଛି। ମୁଁ ଅମିତକୁ ସବୁ କଥା କହିବାର ନିଷ୍ପତ୍ତି ନେଲି, କାହିଁକି ନା ଅମିତକୁ ନ କହି ମୋ ଭଉଣୀକୁ ବଞ୍ଚାଇବାର କୌଣସି ଉପାୟ ମଧ୍ୟ ମୋ ପାଖରେ ନଥିଲା। ତାକୁ ନ କହି ମୋ ଭଉଣୀର ସାହାଯ୍ୟ ମଧ୍ୟ କରିପାରିନଥାନ୍ତେ କେହି। କେବଳ ସେ ହିଁ ଥିଲା ଯିଏକି ମୋର ସାହାଯ୍ୟ କରିପାରିଥାନ୍ତା। ସେ ରୁମ୍ ଯେଉଁଠିକି ମୁଁ ମୋ ଭଉଣୀ ଯାଇଥିବାର ଦେଖିଥିଲି, ସେ ରୁମ୍ ବିଷୟରେ କୌଣସି ୱେଟରଙ୍କର ଭଲ ଚିନ୍ତାଧାରା ଏବଂ ବିଚାର ନଥିଲା। ମୋର ତ ଯେମିତି ହୃଦୟ ଥରି ଯାଉଥିଲା, ମୋ ମଥାରେ ଯେମିତି ଏକ ଚାପ ପଡ଼ିଥିଲା। ମୁଁ ମୋ ଭଉଣୀ ବିଷୟରେ ଭାବି ଭାବି ଥରୁଥିଲି ଯେ ମୋ ଭଉଣୀ ସହିତ ସେ ବନ୍ଦ ରୁମ୍ରେ କ'ଣ ହେଉଥିବ। କିଛି ସମୟ ପରେ ଅମିତ ଜଣା ନାହିଁ ମାଲିକଙ୍କର ସେ ଖାସ୍ ୱେଟରକୁ କ'ଣ କହିଲା ଯେ ତାକୁ ଦୟା ଆସିଗଲା। ବୋଧେ ବି ସେ କାହାର ବାପା ଆଉ କାହାର ଭାଇ ଥିଲା, ସେଥିପାଇଁ ସେ ମୋର ଦୁର୍ବଳତା ବୁଝି ଯାଇଥିଲା। ହେଲେ ଆମେ ସମସ୍ତେ ଏଠି ୱେଟର ଥିଲୁ, ସେଥିପାଇଁ ଗୋଟେ ସୀମାଠୁ ଅଧିକ ପରସ୍ପରର ସାହାଯ୍ୟ କରିପାରୁନଥାନ୍ତୁ। ସେ ମୋତେ ଅନୁମତି ତ ଦେଇ ଦେଇଥିଲା, ହେଲେ କେବଳ ମୋତେ ମୋ ନିଜ ରିସ୍କରେ। ମୁଁ ତୁରନ୍ତ ସେ ରୁମ୍ ଆଡ଼କୁ ବଢ଼ିଲି। ମୋ ଭାବନା ଅନୁଯାୟୀ ସେ ରୁମ୍କୁ ତ ଭିତରକୁ ବନ୍ଦ ହେବା କଥା ଥିଲା, ହେଲେ ମୁଁ ଯେମିତି ହିଁ ଚାବି ବୁଲେଇଲି ତ ମୁଁ ଦେଖିଲି କି ସେ କବାଟ ବହୁତ ସହଜରେ ଖୋଲିଗଲା। ଥର ଥର ହୃଦୟର ସହିତ ମୁଁ ଯେମିତି ହିଁ ସେ ରୁମ୍ର କବାଟ ଖୋଲିଲି, ରୁମ୍ ଏକଦମ ଖାଲି ପାଇଲି। ରୁମ୍ରେ ଥିବା ସୁନ୍ଦର ଏବଂ ବାସ୍ନାଯୁକ୍ତ ପରଦା ଫରଫର ହୋଇ ଉଡ଼ୁଥିଲା। ସେ ରୁମ୍ରେ କୌଣସି ପ୍ରକାରର କୌଣସି ଶବ୍ଦ ନଥିଲା। ମୋତେ ବହୁତ ଅଜବ ଲାଗିଲା ଯେ ଏବେ ଏବେ ହିଁ ତ ମୋ ଭଉଣୀ ଏ ରୁମ୍ ଭିତରକୁ ପ୍ରବେଶ କରିଥିଲା, ତେବେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲା? ଏହା ଭାବି ଭାବି ମୋ ମୁଣ୍ଡ ଫାଟି ଯାଇଥିଲା। ମୁଁ ସେ ରୁମ୍ରେ ଥିବା ଲାଟ୍ରିନ୍ ବାଥରୁମ୍କୁ ବି ଭଲ ଭାବରେ ଦେଖିନେଲି। ଖଟ ତଳେ ଏବଂ ସେଠାରେ ଥିବା ବେଡ଼ରୁମ୍ରେ ଥିବା ଖଟ ତଳୁ ମଧ୍ୟ ସବୁ ଜିନିଷକୁ ଦେଖିଲି। ଆଲମାରିକୁ ବି ଖୋଜି ତା ଭିତରେ ଥିବା ସବୁ ଜିନିଷକୁ ନାଡ଼ି ଘାଣ୍ଟି ସବୁ ଜିନିଷ ଦେଖିବାକୁ ଚେଷ୍ଟା କଲି, କିନ୍ତୁ ଚିନ୍ତା ମୋର ବଢ଼ିଗଲା। ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ଠିକ୍ ସେତିକି ବେଳେ ବାହାରୁ କାହାର ପାଦ ଶବ୍ଦ ଶୁଣିବାକୁ ପାଇଲି। ଯିଏ ସେଠି ପିଲା ଥିଲା, ଯିଏକି ମୋତେ ବାହାରକୁ ଆସିବାର ଇସାରା କରୁଥିଲା। ବାଧ୍ୟ ହୋଇ ମୁଁ ତୁରନ୍ତ ସେ ରୁମ୍ରୁ ବାହାରକୁ ବାହାରିଲି। ବାହାରକୁ ବାହାରିବା ପରେ ମୁଁ ସେ ପିଲାକୁ ପଚାରିଲି, ତମେ ଏ ରୁମ୍କୁ କ'ଣ କରିବା ପାଇଁ ଆସିଥିଲ? ଏ ରୁମ୍ ତ ଖାଲି ଅଛି, ସେ ରୁମ୍ ତ କେବେ ବି କେହି ନାହାନ୍ତି ସେଠାରେ। ସେ କହିଲା କି ମୁଁ ତ ଏ ରୁମ୍କୁ ସରବତ ଦେବା ପାଇଁ 2 ଗ୍ଲାସ୍ ସରବତ ମୋତେ ଦିଆଯାଇଥିଲା, ଆଉ ହଁ, ମୁଁ ଏଠିକି ପହଞ୍ଚେଇବାକୁ ଆସିଥିଲି। ଗୋଟେ ସ୍ତ୍ରୀ ଲୋକ ମୋଠୁ ସେ ଗ୍ଲାସ୍ ନେଇଯାଏ, ତାପରେ ମୁଁ ସେଠୁ ଫେରିଆସେ। ମୋତେ ଜଣା ନାହିଁ ଯେ ଏଠି କ'ଣ ହୁଏ। ତାହା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବୁଝିପାରୁନଥିଲି କି ମୋ ଭଉଣୀ ସେ ରୁମ୍ରୁ କୁଆଡ଼େ ଚାଲିଗଲା। ମୁଁ ସେଠୁ ନିଜ ପାଦ ବଢ଼େଇବା ପୂର୍ବରୁ ମୋତେ ସେ ରୁମ୍ ଭିତରକୁ କିଛି ହଲଚଲ ଅନୁଭବ ହେଲା। ମୁଁ ସେ ରୁମ୍କୁ ଯିବା ପାଇଁ ବାହାରିଥିଲି, ଯେତେବେଳେ କି ସେ ୱେଟର ଜଣକ ମୋତେ ଖବରଦାର କହିଦେଲା, ଆଉ ତାପରେ ଏକଦମ ରୁମ୍ର ଲାଇଟ୍ ଲିଭିଗଲା। ଆମକୁ ସେଠୁ ଫେରିବାକୁ ପଡ଼ିଲା। ଏ ଜାଗା ବହୁତ ଭୟଙ୍କର ଥିଲା। ଏଠିକି ଯିବା ବିଲକୁଲ ବି ସହଜ ନଥିଲା। ହେଲେ ସେ ପିଲାଟି ମୋର ମଜବୁରି ବୁଝିପାରୁଥିଲା। ସେଥିପାଇଁ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ସବୁ କଥା ବୁଝେଇଲା ଏବଂ ସବୁ କଥା ବୁଝେଇ ସାରିଲା ପରେ ଯିଏକି ସେ ପିଲାର ସାଙ୍ଗ ଥିଲା, ସେ ସିକ୍ୟୁରିଟି ଗାର୍ଡ଼ ଜଣେ ବୟସ୍କ ବ୍ୟକ୍ତି ଥିଲେ। ସେ ବି ଆମ ମଜବୁରିକୁ ଟିକେ ଟିକେ ବୁଝି ଯାଇଥିଲେ। ସେ ବି ଯେତେବେଳେ ମୋ ଭଉଣୀ ବିଷୟରେ ଶୁଣିଲେ, ତ ସେ ବି ମୋ ସାହାଯ୍ୟ ପାଇଁ ହାତ ବଢ଼ାଇଲେ ଆଉ କହିଲେ କି ମୁଁ ତୋତେ ଯିବାର ଅନୁମତି ତ ଦେଇଦେବି, ସେ ରୁମ୍କୁ ଯାଇ ଯାହା ଇଚ୍ଛା କର, ଭଲ ଭାବରେ ନିଜ ମନକୁ ସାନ୍ତ୍ୱନା ଦେଇ ଦେ। ହେଲେ ଆଜି ପର୍ଯ୍ୟନ୍ତ ଏ ରୁମ୍କୁ ଯେଉଁ ଝିଅ ବି ଯାଇଛି, ସେ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ଥର କେବେ ବି ଫେରି ଆସିନାହିଁ। ସେ ରୁମ୍ ବିଷୟରେ ଅଜବ ପ୍ରକାରର କଥା ପ୍ରସିଦ୍ଧ ଅଛି। ହେଲେ ଯଦି ତୋ କଥା ଅନୁଯାୟୀ ସେ ରୁମ୍ ଖାଲି ଥିଲା, ତେବେ ଏ କଥାକୁ ନିଜେ ବି ବିଶ୍ୱାସ କରିନେ। ଏମିତି ବି ହୋଇପାରେ କି ତୋ ଭଉଣୀ ଅନ୍ୟ କୌଣସି ରୁମ୍କୁ ଯାଇଥିବ। ମଉସାଙ୍କ କଥା ଶୁଣି ମୋତେ ବହୁତ ରାଗ ତ ଆସିଲା, ହେଲେ ମୁଁ ଚୁପ୍ ରହିଲି। ମୋତେ ମୋ ଭଉଣୀ ଉପରେ ପୁରା ବିଶ୍ୱାସ ଥିଲା ଯେ କେବେ ବି ନିଜ ବାପା ମାଆଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦେଇପାରିବ ନାହିଁ। ହେଲେ ତାର ଏ ବ୍ୟବହାର ମୋତେ ମୋ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ କରିଦେଇଥିଲା। ହେଲେ ସବୁ ପରେ ବି ମୋ ଭଉଣୀ ଥିଲା, ମୁଁ ତାକୁ ଏମିତି ଏକୁଟିଆ ଛାଡ଼ି ପାରିନଥାନ୍ତି। ମୋ ବାପା ମାଆଙ୍କର ଏମିତି ଘରୁ ଅଚାନକ ହଜିଯିବାର ବହୁତ ଚିନ୍ତିତ ଥିଲେ ସେମାନେ, ତ ଥାନା ପର୍ଯ୍ୟନ୍ତ ଯିବାକୁ ଚାହୁଁଥିଲେ। ହେଲେ ମୁଁ ତାଙ୍କୁ ସାନ୍ତ୍ୱନା ଦେଲି ଆଉ କହିଲି କି ମୁଁ ମୋ ଭଉଣୀକୁ ନିଜେ ହିଁ ଖୋଜିକି ଘରକୁ ଫେରାଇ ଆଣିବି, ତେଣୁକରି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବାପାଙ୍କୁ ତ ଟିକେ ଟିକେ ମୁଁ ବୁଝେଇ ଦେଇଥିଲି କି ମୋ ହୋଟେଲରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ମୋର ସାହାଯ୍ୟ କରିପାରିବେ। ହେଲେ ବାପା ମା' କେଉଁଠି ବା ଶାନ୍ତିରେ ବସିପାରିଥାନ୍ତେ? ମୁଁ ଯେକୌଣସି ପରିସ୍ଥିତିରେ ସେ ବୁଢ଼ା ସିକ୍ୟୁରିଟି ଗାର୍ଡ଼ ମଉସାଙ୍କ ସାହାଯ୍ୟରେ ଦ୍ୱିତୀୟ ଥର ହାତ ବଢ଼ାଇଲେ, ତାପରେ ସେ ରୁମ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଗଲି, ଯେଉଁ ରୁମ୍ ଭିତରକୁ ମୋ ଭଉଣୀ ଯାଇଥିଲା। ମୋର ପୁରା ବିଶ୍ୱାସ ଥିଲା କି ସେ ରୁମ୍ ଭିତରେ ଏମିତି କୌଣସି ଜିନିଷ ନିଶ୍ଚିତ ଭାବରେ ଥିବ, ଯେଉଁଥିରେ କି ମୋ ଭଉଣୀର ନିଖୋଜ ହେବାର ରହସ୍ୟ ଲୁଚି ରହିଥିବ। ମୁଁ ଭଗବାନଙ୍କ ନାଁ ନେଇ ସେ ରୁମ୍କୁ ଭିତରକୁ ପ୍ରବେଶ କରିନେଲି। ଆଉ ତାପରେ ମୁଁ ସେ ରୁମ୍କୁ ଭଲ ଭାବରେ ଖୋଜିବା ପରେ ରୁମ୍ରେ ପଡ଼ିଥିବା ପରଦା ଗୋଟେ ଆଡ଼କୁ ଫଡ଼ଫଡ଼ ହେବାକୁ ଲାଗିଲା। ମୁଁ ଦେଖିଲି କି ମଝିରେ ପଡ଼ିଥିବା ପରଦା ଉପରେ ଏକ ବଡ଼ ବଡ଼ ପଟାଟିଏ ଥିଲା, ଯାହାକୁ କି ସହଜରେ ଉଠାଯାଇ ପାରିଥାନ୍ତା। ସେ ପଟାଟିକୁ ହଟେଇବା ପରେ ସେଠି ଥିବା ଏକ ବଡ଼ ଲୁହାର ଢାଙ୍କୁଣୀ ପରି କବାଟ ଉପରେ ମୋର ନଜର ପଡ଼ିଲା। ତ ମୁଁ ମୋର ଦୁଇ ହାତରେ ସେ ଲୁହାର ଢାଙ୍କୁଣୀ ଭଳି କବାଟଟିକୁ ଉଠେଇ ସାଇଡ଼ରେ ରଖିଦେଲି ଆଉ ତାପରେ ତଳକୁ ଲମ୍ବିଥିବା ସିଡ଼ିରେ ତଳକୁ ଯିବାକୁ ଲାଗିଲି। ମୁଁ ଜାଣିସାରିଥିଲି କି ହୋଟେଲରେ ଏ ରୁମ୍ ଭିତରକୁ କୌଣସି ଷ୍ଟୋର ରୁମ୍ ବି ଯାଇନଥିଲା। ତ ଦର୍ଶକ ବନ୍ଧୁ, ଏମିତି ହୋଟେଲ ଆପଣ କେଉଁଠାରେ ବି ଦେଖିନଥିଲେ ଏବଂ ଦେଖି ବି ନଥିବେ, କାରଣ ଏମିତି ଏକ ରୁମ୍ ଯାହାକି ଯେଉଁଠାକୁ ସୁନ୍ଦରୀ ସ୍ତ୍ରୀ କିମ୍ବା ଝିଅମାନେ ଯାଉଥିଲେ, ସେମାନଙ୍କୁ ସେଇଠାରେ ମର୍ଡ଼ର ହିଁ କରିଦିଆଯାଉଥିଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି, ମତାମତ ଦ୍ୱାରା ଆମକୁ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।